ଆମେ ଆସି ପହଞ୍ଚି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତର ହାବାଖାନା ଏବଂ କଦମନାସିରେ, ଯେଉଁଠିକି 100 ଫୁଟରୁ ଅଧିକ ଘାଇ ହେଇଛି, ଯାଇକି ଗାଁ ଭିତରେ ପାଣି ପଶି ଆରମ୍ଭ କରିଦେଲାଣି। ଲୋକ ଭୟଭୀତରେ ଅଛନ୍ତି। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା ସେମାନେ କେତେ ଭୟଭୀତ ଅଛନ୍ତି।
ହଁ, ଆମେ ଜଗତସିଂହପୁର ଜିଲ୍ଲାର ଏରସମା ଥାନାର ଆଉ ଗଡ଼ହରିଶପୁର ପଞ୍ଚାୟତର ଅଧିବାସୀ। ଆମ ନାଁ ହେଉଛି ରାମହରି ମଣ୍ଡଳ। ଆମେ ଏଇଠି ସ୍ଥାନୀୟ ବାସିନ୍ଦା। ଆମ ଘର ପାଖରୁ ଆମ ଭାଇ, ହଁ, ଆମ ଘର ପାଖରୁ ସମୁଦ୍ରକୁ 100 ମିଟର ଦୂରତ୍ୱ ଅଛି।
ଏ ଯେ ଘାଇ ହେଇଛି, ପାଣି ଯେ ପଶୁଛି, କେତେ ଭୟଭୀତ ଅଛନ୍ତି?
ଏଠି ଘାଇ ଗୋଟେ ହେଇଯାଇଛି 150 କିଲୋମିଟର, ଆର୍ ସେଇଟା ଘାଇ ହେଇକି ଲୁଣି ପାଣି ପଶୁଛି, ଆମ ଘର ପାଖକୁ ଯାଉଛି। ଆଉ ପବନ ନଥାଇ ଯଦି ଏ ପାଣି ବଢ଼ିଯାଏ, ତାହେଲେ ପବନ ଥିଲେ ଆଉ କେତେ ପ୍ରକାର ପାଣି ବଢ଼ିବ? ତାହେଲେ ଆମେ ଭାରି ଭୟଭୀତ ହେଉଛୁ। ଏଥିପାଇଁ ଆମେ ସରକାରଙ୍କ ଦୃଷ୍ଟିକୁ ଆଗ ଦୃଷ୍ଟି କର୍ଣ୍ଣ କରୁଛୁ କରିବାକୁ, ଦୃଷ୍ଟିପାତ କରିବାକୁ ଅନୁରୋଧ କରୁଛୁ। ସେମାନେ ଆସିକି ତଦନ୍ତ କରିକି ଯଥାବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଚିର ଉପକୃତ ହେବୁ।
ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଯେଉଁ ଗ୍ରାମବାସୀ ଅଛନ୍ତି। ଚାଲନ୍ତୁ ସିଧାସଳଖ ତାକୁ ଟିକେ ପଚାରିବା ସେ କେତେ ଭୟଭୀତ ଅଛନ୍ତି। ପଚାରି ଦିଅ।
ଆଜ୍ଞା, ମୋ ନାଁ ହେଲା ଶଶଧର ମଣ୍ଡଳ। ଜଗତସିଂହପୁର ଜିଲ୍ଲାର ଏରସମା ନିର୍ବାଚନ ମଣ୍ଡଳୀର ମୁଁ ଅଧିବାସୀ, କଦମନାସୀ ହାୱାଖାନା ଗାଁର। ତେଣୁ ଯେଉଁ ସାମ୍ବାଦିକ ଭାଇମାନେ ଆସିଛନ୍ତି, ଆମକୁ ପଚାରୁଛନ୍ତି, କ'ଣ ପଚାରିବେ, କେଉଁ ଭାଷାରେ ମୁଁ କହିବି ତାହା ବି ମୁଁ କହିପାରୁନି। କାହିଁକି ନା ଏଠି ଯାହା ପରିସ୍ଥିତି, ଯେଉଁ ସମୁଦ୍ର ଲହଡ଼ି ଆସିକିରି ଯେଉଁ ବାଲିବନ୍ଧଟି ଗଭର୍ଣ୍ଣମେଣ୍ଟ କରିଥିଲେ ତାକୁ ପୁରା ଧୂଳିସାତ କରିଦେଇଛି, ସମୁଦ୍ର ଭିତରକୁ ଚାଲିଗଲାଣି। ଏ ପାଣି ପଶି ଗାଁ ଗଣ୍ଡା ଭିତରେ ପଶିଗଲାଣି ଏବଂ ଏମିତି ପରିସ୍ଥିତି ପଡ଼ିଛି, ରାତିରେ ଆମେ ନିଦ ହଜିଯାଇଛି ଆମର। ଆମେ ବାତ୍ୟା ଆଶ୍ରୟସ୍ଥଳୀରେ ରହିକି ପିଲା ଛୁଆକୁ ରଖୁଛୁ ଏବଂ ମଝିରେ ମଝିରେ ଘରକୁ ଆସୁଛୁ। ଆଉ ଘର ଭିତରେ ବି ଏ ଜୀବଜନ୍ତୁ ବୋଲେ ସାପ ଯାଇକିରି ଘର ଭିତରେ ପଶିଲେଣି। ତେଣୁ କ'ଣ କହିବି, କେଉଁ ଭାଷାରେ କହିବି, କେମିତି ଇଏ ଆମେ ରକ୍ଷା ହେବୁ? ପ୍ରଶାସନକୁ ଯେତେ ପ୍ରକାର କହିଲେ ସୁଦ୍ଧା ବି ଆଗରୁ କୌଣସି ଲୋକ କର୍ଣ୍ଣଗୋଚର କରୁନି। ଯଦି କହିଲା ଭିତରେ ଏଇ ବାଲିବନ୍ଧଟି ଏନ୍ଆର୍ଜି ଭିତରେ ପୁରଉଛି, ସେ ବାଲିବନ୍ଧ ଗଲା। ତେଣୁ ବିଶେଷ ଅନୁରୋଧ ଏବଂ ଦାବି କରୁଛୁ, କେମିତି ଗୋଟେ ସୁନାମି ପଥର ବନ୍ଧ ହେଉ, ଆମେ ଏତିକି ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟ ପାଖରେ। ଆମେ କେମିତି ବଞ୍ଚିବୁ? ଆଉ ତ ପାନ ବର୍ଜ୍ୟ କତିରୁ ଆଉ ଯାହା କିଛି ଅଛି, ଘେରି ଫେରି ଯାହା ଅଛି ସବୁ ନଷ୍ଟ ହେଇଗଲାଣି। ଆମେ ପିଇବା ପାଣି ପର୍ଯ୍ୟନ୍ତ ପାଇପାରୁନୁ, ଏମିତି ପରିସ୍ଥିତି ହେଲାଣି।
ଶୁଣୁଥିଲେ ଯେଉଁ ଯେତିକି ପିଇବା ପାଣି ବି ତାଙ୍କର କଷ୍ଟ ହେଇଯାଇଛି, ଯେଉଁ ଲୁଣି ପାଣି ପଶୁଛି ଇଏ ଗାଁ ଭିତରେ ପଶିଲେଣି ତାଙ୍କର, ସେଥିପାଇଁ ପିଇବା ପାଣି କୁହନ୍ତୁ, ପାନ ବର୍ଜ୍ୟ କୁହନ୍ତୁ, ଯେଉଁ ତାଙ୍କର ଜୀବିକା, ଯିଏ ଯେଉଁ ଜୀବିକା ନିର୍ଭର କରନ୍ତି, ପାନ ବର୍ଜ୍ୟ କୁହନ୍ତୁ, ଘେରି କୁହନ୍ତୁ, ତାଙ୍କର ପାଣି ପଶିଲେଣି ଏବଂ ମାଛ ବି ତାଙ୍କର ଗଲେ। ସେଥିପାଇଁ ଏମାନେ ସରକାର ପାଖରେ ଦାବି କରୁଛନ୍ତି ଯେ ଗୋଟେ ଯଦି ବନ୍ଧ, ଗୋଟେ ପଥର ବନ୍ଧଟା ହୁଅନ୍ତା, ତାହେଲେ ସେମାନେ ଚୋର କିଛି ମାତ୍ରାରେ ସେମାନେ ବଞ୍ଚିଥାନ୍ତେ। ଚାଲନ୍ତୁ, ଆଉ ଜଣେ ଅଛନ୍ତି, ତାଙ୍କୁ ସିଧା ପଚାରି ବୁଝିବା, ସେ ପୁଣି ତାଙ୍କର ପ୍ରତିକ୍ରିୟା କ'ଣ ରଖିବେ।
ମୋ ନାଁ ଉତ୍ତମ କୁମାର ଦାସ, ଗଡ଼ହରିଶପୁର କଦମନାସୀ ହାୱାଖାନା, ଏରସମା ବ୍ଲକ 20 ନମ୍ବର ୱାର୍ଡ଼ର ମୁଁ ଅଧିବାସୀ। କିନ୍ତୁ ଆମର ଯେଉଁ ନଳିଆ ସାହି ହାୱାଖାନା ପର୍ଯ୍ୟନ୍ତ ଯେଉଁ 10 ଫୁଟ ମଧ୍ୟରେ ଯେଉଁ ଘାଇ ହେଇଛି, ଆମର ଘର ପାଖରୁ ଆଉ 1 ମିଟର ବାକି ଅଛି ଲୁଣି ପାଣି ପଶିବା ପାଇଁ। ତେଣୁ ଆମର ପାଇପ୍ ପାଣି, କୂଅ ପାଣି ଏବଂ ପାନ ବର୍ଜ୍ୟ ଲୁଣିଆ ହେଇଗଲାଣି। ତେଣୁ ଆମେ ବଞ୍ଚିବୁ କେମିତି? ତେଣୁ ପ୍ରଶାସନ ପାଖରେ ଏତିକି ଅନୁରୋଧ ଯେ ଆମର ନଳିଆ ସାହିଠୁ ହାୱାଖାନା ପଥର ବନ୍ଧଟି ଗଲେ ଆମେ ଚିରଉପକୃତ ଲାଭ କରିବୁ।
ତାଙ୍କର ଇଏ ଗ୍ରାମବାସୀଙ୍କ ଶୁଣୁଥିଲେ ପ୍ରତିକ୍ରିୟା। ତାଙ୍କର ଯେଉଁ ବନ୍ଧଟା ଅଛି, ତାଙ୍କର ମୁଖ୍ୟ ହେଉଛି ବନ୍ଧଟା କେମିତି କ'ଣ ବନ୍ଧଟା କରିବେ। ସେ ବନ୍ଧଟା ହେଲେ ସେମାନେ ଟିକେ ମାତ୍ରାରେ ସେମାନେ ଆଶ୍ରୟ ଲାଭ କରିବେ। ଏ ସମୟରେ ଉତ୍ତମ କୁମାର ଜେନା, ସୂଚନା ମିଡ଼ିଆ।